ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ମୁଣ୍ଡାରୀ ଭାଷାକୁ ସାମିଲ କରିବାକୁ ଆରମ୍ଭ ହୋଇଥିବା ଉଦ୍ୟମକୁ ପ୍ରାରମ୍ଭିକ ସଫଳତା ମିଳିଛି। ଏକାଧିକ ଜନଜାତି ସଂଗଠନ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କୁ ଲୋକସେବା ଭବନରେ ଭେଟି ଦାବି ଉପସ୍ଥାପନ କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ ନେତୃତ୍ୱରେ ମୁଣ୍ଡାରୀ ସମାଜ ଦାବି ଉପସ୍ଥାପନ କରାଇଥିଲେ। ରାଜ୍ୟ ସରକାର ଏଥିପାଇଁ ଉଦ୍ୟମ କରିଥିବା ବେଳେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏହାକୁ ସ୍ୱୀକୃତି ଦେବେ ବୋଲି ମୁଣ୍ଡାରୀ ସମାଜ ଆଶା ରଖିଛି। ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ମୁଣ୍ଡାରୀ ଭାଷା ସାମିଲ ହେଲେ ମୁଣ୍ଡାରୀ ସମାଜର ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହେବ।
ସମସ୍ତେ ଆସିକରି ସେକ୍ରେଟାରିଏଟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଯିଏ ଚିଫ୍ ଆଡ଼ଭାଇଜର ଆର୍ ବାଲକୃଷ୍ଣନ, ତାଙ୍କୁ ମେମୋରାଣ୍ଡମ୍ ସେମାନେ ଦେଇଛନ୍ତି ଏବଂ STSCର କମିଶନର କମ୍ ସେକ୍ରେଟାରୀ ରୂପା ରୋଶନ ସାହୁ ମ୍ୟାମ୍କୁ ସେମାନେ ଦେଇଛନ୍ତି। ତାଙ୍କ ସହିତ ବହୁତ ସମୟ ଧରିକିରି, ଦୀର୍ଘ ସମୟ ଧରିକିରି ଏ ଭାଷା ଉପରେ ଆଲୋଚନା ଥିଲା ଏବଂ ଗୋଟେ ସକାରାତ୍ମକ ବାର୍ତ୍ତା ଆସିଛି। ଏ ଭାଷାକୁ ଅଷ୍ଟମ ଅନୁସୂଚୀରେ ପାରିତ କରିବା ପାଇଁ ଭାରତ ସରକାରଙ୍କୁ ଏମାନେ ସପୋର୍ଟିଂ ଡକୁମେଣ୍ଟ ସହ ଯାହା ଯାହା ଦରକାର ପଡ଼ିବ, ଏ ସମସ୍ତ କଥା କରିବେ।
ଆମର ମୁଣ୍ଡାରୀ ଭାଷା କହୁଛେ, ସେଇଟା ଯଦି ଆମେ ଭାରତ ସରକାରଙ୍କ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିଦେଇପାରନ୍ତି, ତାହେଲେ ଆମର ଭାଷା ମଧ୍ୟ ବହୁତ ବିକାଶ ହେଇପାରିବ। ଆମର ଯେହେତୁ ଆମର ମୁଣ୍ଡାରୀ ଭାଷାଟା ଆମର ୟୁନିକୋଡ଼ ମଧ୍ୟ ସ୍ଥାନ ପାଇଛି, ଆମ ଅଷ୍ଟମ ଅନୁଚ୍ଛେଦ ସ୍ଥାନ ପାଇଲେ ଆମର ଭାଷାଟା ଆହୁରି ସମୃଦ୍ଧ ହେବ ବୋଲି ଆଶା କରିକି ଏରକମ।